ଋଷ ରାଷ୍ଟ୍ରପତି ନିର୍ବାଚନର ଶେଷ ଦିନ ନିର୍ବାଚନକୁ ଭଣ୍ଡୁର କରିବା ଲାଗି ୟୁକ୍ରେନ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛି ଋଷ। କେତେକ ସ୍ଥାନରେ ବୁଥକୁ ପୋଡ଼ିବା ଲାଗି ହୋଇଥିବା ଉଦ୍ୟମକୁ ନିନ୍ଦା କରିଛି ଋଷ। ଋଷ ଅଧିକୃତ ଜାପୋରିଜିଆରେ ଏକ ପୋଲିଂ ଷ୍ଟେସନରେ ୟୁକ୍ରେନ ବାହିନୀ ପକ୍ଷରୁ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। କେତେକ ସ୍ଥାନରେ ବ୍ୟାଲଟ ବକ୍ସରେ ତରଳ ପଦାର୍ଥ ଢାଳି ଦିଆଯାଇଛି। ନିର୍ବାଚନରେ କମ୍ୟୁନିଷ୍ଟ ପାର୍ଟିର Nikolai, Liberal Democratic Party of ରଷିଆର ଲିଓନିଦ ସ୍କଟିଶ ଏବଂ ନ୍ୟୁ ପିପୁଲ୍ସ ପଲିଟିକାଲ ପାର୍ଟିର ଭ୍ଲାଦିସ୍ଲାଭ ଲଢୁଛନ୍ତି। ନିର୍ବାଚନକୁ ଜାତିସଂଘ ନିରାପତ୍ତା ପରିଷଦର ବିଭିନ୍ନ ସଦସ୍ୟ ରାଷ୍ଟ୍ରଙ୍କ ପକ୍ଷରୁ ବିରୋଧ କରାଯାଇଥିବା ବେଳେ ଭ୍ଲାଦିମିର ପୁଟିନ ବଞ୍ଚିଥିବା ଯାଏ ରାଷ୍ଟ୍ରପତି ରହିବାକୁ ଚାହାନ୍ତି ବୋଲି କହିଛନ୍ତି ବିଭିନ୍ନ ସାମାଜିକ ଅଧିକାର ଏବଂ ଦୁର୍ନୀତି ବିରୋଧୀ ସଂଗଠନ। 1999ରୁ ରୁଷର ରାଷ୍ଟ୍ରପତି ଭାବେ କ୍ଷମତା ଦଖଲ କରି ଆସୁଛନ୍ତି ପୂର୍ବତନ କେଜିବି ଏଜେଣ୍ଟ। ୟୁକ୍ରେନର ଯେଉଁ ଅଞ୍ଚଳ ରୁଷ କବ୍ଜାରେ ରହିଛି, ସେଠାରେ ବି ଏହି ନିର୍ବାଚନ ହେଉଛି। 71 ବର୍ଷ ବୟସ୍କ ପୁଟିନ ପଞ୍ଚମ ଥର ଲାଗି ରାଷ୍ଟ୍ରପତି ହେବା ପ୍ରାୟ ନିଶ୍ଚିତ ରହିଛି। ପୁଟିନଙ୍କର ଅଧିକାଂଶ ସମାଲୋଚକ ଏବଂ ବିରୋଧୀ ଜେଲରେ ଅଛନ୍ତି କିମ୍ବା ନିର୍ବାସନରେ ଅଛନ୍ତି। ତାଙ୍କର ସବୁଠାରୁ ବଡ଼ ବିରୋଧୀ କୁହାଯାଉଥିବା ଆଲେକ୍ସି ନାଭାଲନିଙ୍କର ମୃତ୍ୟୁ ଗତ ଫେବୃଆରୀରେ ହୋଇଛି। ଭାରତ, ଥାଇଲାଣ୍ଡ, ଅଷ୍ଟ୍ରେଲିଆ ଆଦି ରାଷ୍ଟ୍ରରେ ବାସ କରୁଥିବା ରୁଷ ନାଗରିକମାନେ ବି ଭୋଟ ଦେଇଛନ୍ତି। ଯଦି ଭ୍ଲାଦିମିର ପୁଟିନ ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ସେ ହେବେ ରୁଷର 200 ବର୍ଷର ଇତିହାସରେ ସର୍ବାଧିକ କାଳ ରହିଥିବା ରାଷ୍ଟ୍ରପତି।